ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। Good morning.
କାଇଁ ଉଠିଲ?
ହଁ।
ମୁଁ କାଇଁ ଉଠିଲ?
କାଇଁ ଉଠିଲି? ମୁଁ ଗାଧେଇକି ପୂଜା ବି କରିସାରିଲିଣି, ହେଲା।
ଧନ, ତମେ କାଇଁ ଉଠିଲ? ଯାଅ, ତମେ ରେଷ୍ଟ ନିଅ, ମୁଁ ଆଜି ଅଛି ନା।
ଆଉ ତମେ ନଥାନ୍ତ କି? ତ ଚାଉମିନ ବନେଇବି ସକାଳୁ ସକାଳୁ। ଆଜି ସଣ୍ଡେ ସ୍ପେଶାଲ ଅର୍ଡ଼ର ହେଇଛି। କାଲି ସାୟନ ବାବାଙ୍କୁ ରାତି କେତେଟା ଜାଣିଛ ନା? 9ଟା ନା 9:30 ବେଳକୁ କହିଲା, "ଦାଦୁ, ଚାଉମିନ ଆଣ, କାଲି ଚାଉମିନ ବନା ହବ।" ତ ସେଥିପାଇଁ ଚାଉମିନ ଟିକେ ବନା ହବ।
ଛାଞ୍ଚୁଣି ଝାଡୁ କରୁଛି।
ଏ ଭଗ, ଆଳୁ ଏମିତି କଟା ଯାଏ କି? ଏତେ ବଡ଼ ବଡ଼ ଏମିତି ଆଳୁ କାଟିଛନ୍ତି ଦେଖନ୍ତୁ। ଚାଉମିନ ପାଇଁ ଏ ଆଳୁ କଟା ହେଇଛି। ଏମିତି ଆଳୁ କଟା ହଉଛି କି ଚାଉମିନ ପାଇଁ?
କିଛି ଅସୁବିଧା ନାହିଁ।
ଏମିତି ହବନି ହେ।
2 ମିନିଟ ତ ହେଇଯିବ, ବଡ କଥା କଣ?
ଓ, ଆଣିଦେଇଛନ୍ତି ପୁରା ତାଙ୍କର ସୁପର ପାୱାର ମ୍ୟାଜିକ୍, କାଟିଦେବେ ସାଙ୍ଗେ ସାଙ୍ଗେ। ହଉ, ମୁଁ ଟିକେ ହେୟାରଟା କମ୍ କରି ଆସୁଛି।
ଦେଖ।
ଆଉ ବନ୍ଧାକୋବି କାଇଁ? ବିନ୍ସ ଇଏ କଟା ହେଇଛି, ଆଳୁ କଟା ହେଇଛି, ଗାଜର କଟା ହେଇଛି, ବନ୍ଧାକୋବି?
ବନ୍ଧାକୋବି?
କାଟିବେନି କି?
ବନ୍ଧାକୋବି ଦଉନ, ମୁଁ କାଟିଦେବି।
ଜାଣିଛ ତମେ ଚାଉମିନ କ୍ୟାପସିକମ୍, ବନ୍ଧାକୋବି ଗୁଡ଼ା କିଏ କାଟିବ? ହେ, କ୍ୟାପସିକମ୍ ପଡ଼ିବ। ବିନା କ୍ୟାପସିକମ୍ରେ ଚାଉମିନ ଅଧୁରା। ଫ୍ରିଜରେ ଅଛି। ମୁଁ ହେୟାରଟା ଫାଷ୍ଟ କମ୍ କରେ, ନହେଲେ ଏ ଖାଲି ଚାଉମିନ ଖାଇ ଖାଉ ଚୁଟି ଚୁଟି ଗୁଡ଼ା ବି ବାହାରିବ। ଏ ଲାଇଟଟା ଲାଗୁନି ହେ, ଦେଖ ପିଲା ପଢ଼ିବ କେମିତି? ମାନେ ସକାଳୁ ସକାଳୁ ଆମର ଷ୍ଟାର୍ଟ ହେଇଗଲା ସଣ୍ଡେର। ଯୋଉ କୁହନ୍ତି ନା, ସଣ୍ଡେରେ ସଣ୍ଡେ ଆସିଲା ମାନେ ଗୋଟେ ଅଲଗା ଟାଇପ୍ର ଫିଲ୍ ହୁଏ ନା ସେ ଦିନଟା, କେଜାଣି କ'ଣ ପାଇଁ। ଆଉ ଯୋଉଦିନ ମାନେ ଛୁଟି ଗୁଡ଼ାରେ ସଣ୍ଡେ ପଡ଼େ, ସେଇଦିନ ଜଣା ପଡ଼େନି, କିନ୍ତୁ ସଟରଡେ ନାଇଟ୍ରୁ ହିଁ ସଣ୍ଡେର ମଜା ଆସିଯାଏ। ଆମେ ବି ଯେତେବେଳେ ଛୋଟ ଥିଲୁ, ମାନେ ଏମିତି ହଁ, ସଣ୍ଡେକୁ ଯେତିକି ମଜା ନାହିଁ, ସଟରଡେ ନାଇଟ୍ଟା ସବୁଠୁ ବଢ଼ିଆ ଲାଗେ। ତା ପରଦିନ ସଣ୍ଡେ, ସ୍କୁଲ ଶୀଘ୍ର ଯିବାକୁ ନାହିଁ, ଆଉ ଏଇଭଳିଆ ଗୋଟେ। ଆଉ ତ ସାୟନ ବି ତାର ସେଇ ଏକ୍ସାଇଟମେଣ୍ଟଟା ପୁରା ରହୁଛି କି କାଲି ସଣ୍ଡେ ନନଭେଜ୍ ଡେ। ସିଏ ତ ସଣ୍ଡେ କମ୍ କହିବ, ନନଭେଜ୍ ଡେ କହିବ। ଆଉ ବୁଧବାର, ଶୁକ୍ରବାର ଏ ଦୁଇଟା ବି ତାର ହେଉଛି ନନଭେଜ୍ ଡେ। ସିଏ ଆଉ ମାମା ଆଜି କୋଉ ବାର ପଚାରିନି, ସେ ସିଧା ପଚାରେ, "ମାମା, ଆଜି ଭେଜ୍ ଡେ ନା ନନଭେଜ୍ ଡେ?" ଏମିତି କୁହେ। ଯୋଉଦିନ ନନଭେଜ୍ ହେଇନଥିବ, "ମାମା, ଆଜି ଭେଜ୍ ଡେ କି?" ନା, ନାଇଁ, ଆଜି ଭେଜ୍ରେ ବି ନନଭେଜ୍ ହେଇନି, ନନଭେଜ୍ ଡେରେ ବି ନନଭେଜ୍ ହେଇନି। ତ ଏଇଭଳିଆ। ସେଥିପାଇଁ ସେ କାଲିଠୁ ପ୍ଲାନ୍ କରି ରାତି 9:30 ଏମିତି ପାଖାପାଖି ହେଲାଣି, ବାବାଙ୍କୁ କହିଲା, କହିକି ଯାଇକି ଚାଉମିନ ନେଇକି ଆସିଲା। କାଲି ମାମା ଚାଉମିନ ଆଉ ବନେଇବ। ତ ମୁଁ ମାନେ ପ୍ଲାନ୍ କଲି କି ଭାବୁଥିଲି ଏଗ୍ ଚାଉମିନ ବନେଇବି ଆଜି ଯେହେତୁ ସଣ୍ଡେଟା। ତାପରେ ଆଉ ଥରେ ବାବା ଖାଇବେ, କିନ୍ତୁ ବାବା ବି ଖାଇଲେନି। ସେ ତାଙ୍କର ବାହାରକୁ ପଳେଇଲେ ଖାଇବେ କହିକି, ମାନେ କାମ ଥିଲା ତ ସେ ବାବା ବାହାରେ ଖାଇଲେ। ଆଉ ଆଳୁ ପକା ଚାଉମିନଟା ହବ। ଏଇଟା କ'ଣ କହିଲି ସାଙ୍ଗମାନେ, ଶୀତ ଦିନିଆ ଚାଉମିନ, ଯେଉଁଟାକି ମାନେ ଏଇଟା ଟିକେ ଅଲଗା। ଖରା ଦିନର ଚାଉମିନ ଟିକେ ଅଲଗା। ଶୀତ ଦିନ କ'ଣ ବେଶୀ ବେଶୀ ଭେଜିଟେବଲ୍ସ ଥାଏ ଆଉ ଟେଷ୍ଟ ବି ତାର ଅଲଗା ଲାଗେ। ଯେହେତୁ ଟିକେ ଭେଜିଟେବଲ୍ସ ବେଶୀ ଥାଏ, ଭେଜିଟେବଲ୍ସର ଟେଷ୍ଟ ଆସେ। ଆଉ ଖରା ଦିନ ଚାଉମିନ କ'ଣ ଆଳୁ ଟିକେ ପକେଇ ଚାଉମିନ କରିଦେବା, ନହେଲେ ଖାଲି ବନ୍ଧାକୋବି, ଏମିତି କେତେବେଳେ କେଉଁଟା ଥିବ। ଆଜିକାଲି ତ ସବୁ ଥାଉଛି କି ଆପଣ ପ୍ଲାନ୍ କଲେ ଆଗରୁ ଆଣିଲେ ହେବ, କିନ୍ତୁ ଶୀତ ଦିନେ ଏ ଭେଜିଟେବଲ୍ସ ଗୁଡ଼ା ଆପଣଙ୍କର କମ୍ପଲସରି, ମାନେ କମ୍ପଲସରି ଥିବ। ଗାଜର ଥିବ, ବିଟ୍ ଥିବ, ବନ୍ଧାକୋବି ଥିବ, ଆଉ କ୍ୟାପ୍ସିକମ୍ ଥିବ, ସବୁ ଥିବ ହିଁ ଥିବ। କିନ୍ତୁ ମୋ ପାଖରେ ସୋୟା ସସ୍ ନାହିଁ, ଚିଲି ସସ୍ ନାହିଁ, ଟମାଟୋ ସସ୍ ଅଳ୍ପ ଟିକେ ଅଛି। ବିନା ସୋୟା ସସ୍, ଚିଲି ସସ୍ରେ ବି ଚାଉମିନଟା ବହୁତ ହି ଭଲ ବନେଇ ହେଇପାରିବ। ଆଉ ଏମିତି ଶୀତ ଦିନ ଯେହେତୁ ପନିପରିବା ଟିକେ ଅଛି, ସେମିତି ଖାଇବା କଥା ଟିକେ ସୋୟା ସସ୍ ହେଲା ନ ପକେଇକି, ମାନେ ସସ୍ ଜିନିଷ କିଛି ନ ପକେଇବି। ଆଉ ସାୟନକୁ ଭଲ ନାହିଁ, ସେ କହିକି ଟମାଟୋ ସସ୍ ପକେଇଲେ ମାମା ମିଠା ମିଠା ଲାଗୁଛି। ତାକୁ ପୁରା ପ୍ଲେନ୍ ଏମିତି ଚାଉମିନ ହିଁ, ଏମିତି ଭେଜିଟେବଲ୍ ପଡ଼ିଥିବ, ତାକୁ ଏମିତି ପସନ୍ଦ। ଆଉ ଆମ ଘରେ ସମସ୍ତଙ୍କୁ ପସନ୍ଦ। ତ ଦେଖନ୍ତୁ, ମୁଁ କେତେ ସାରା ପରିବା ପକେଇଛି, ତାକୁ ଭାଜି ଚାଲିଛି। ମାନେ ଗୋଟେ ପ୍ୟାକେଟ୍ ଚାଉମିନରେ ଅଧା ପୁରା ବନ୍ଧାକୋବି, ଗୋଟେ ଗାଜର, ପାଞ୍ଚ ଛଅଟା ବିନ୍ସ ଆଉ କ୍ୟାପ୍ସିକମ୍ ସବୁ। ମୋ ସ୍ୱାମୀଙ୍କୁ କିନ୍ତୁ କ୍ୟାପ୍ସିକମ୍ ପସନ୍ଦ ନୁହଁ, କିନ୍ତୁ ମୋତେ ବହୁତ ପସନ୍ଦ କ୍ୟାପ୍ସିକମ୍। ତ ଟିକେ ଟମାଟୋ ସସ୍ ଯାହା ଥିଲା ତାକୁ ପକେଇଦେଲି। ଆଉ ବେଶୀ ଥିଲେ ବି ଆଉ ବେଶୀ ପକେଇ ନଥାନ୍ତି, କାହିଁକି କହିଲେ ଏକ ପ୍ରଥମ କଥା ବାବାଙ୍କୁ ବି ପସନ୍ଦ ନୁହଁ ଆଉ ସାୟନକୁ ବି ପସନ୍ଦ ନୁହଁ। ଆଉ ଇଏ ବି ଟିକେ ସ୍ପାଇସି ଖାଇବେ, ମିଠା ମିଠା ହେଲେ ଟିକେ ଖାଇବେନି। ବାହାରେ ବି ତ ଏତେ ପଡ଼େନି ଟମାଟୋ ସସ୍। ସେଇ ପୁରା ଷ୍ଟ୍ରିଟ୍ ସାଇଡ଼୍ ଭଳିଆ ଟିକେ କରୁଛି, କିନ୍ତୁ ମୋର ଟିକେ ଭେଜିଟେବଲ୍ସ ଟିକେ ଅଧିକ ଆଡ଼୍ ଅଛି। ତ କ୍ୟାପ୍ସିକମ୍ ପଡ଼ିଗଲା, ସବୁ ତ ପରିବା ପକେଇକି ଭାଜି ଦେଇଥିଲି, ଏବେ ପଡ଼ିଗଲା କ୍ୟାପ୍ସିକମ୍।
ତ ଇଏ କହିଲେ କି ଫାର୍ଷ୍ଟ ଇଏ ତାଙ୍କର ପ୍ଲାନ୍ କରିଥିଲେ ଆଳୁ ବାଲା କରିବେ। ମୁଁ କହିଲି ଏତେ ସାରା ପରିବା ଅଛି, ଆଳୁ ବାଲା କ'ଣ ପାଇଁ କରିବ, ସବୁ ପରିବା ପକେଇକି କର, ପରିବା ବି ଖାଇବ। ତ ଏଇ ଦେଖନ୍ତୁ, ପରିବା ତ ଭାଜି ହେଲା, ଟିକେ ହଳଦୀ ବି ପକା ହେଲା କଲର୍ ଆସିବ କହିକି। ଯେହେତୁ ଆମେ ସୋୟା ସସ୍ ହେଲା କିଛି ପକେଇବୁନୁ, ହଳଦୀ। ଆମର ଇଣ୍ଡିଆନ୍ ଚାଉମିନ୍ ଏଇଟା ହେଲା, ଇଣ୍ଡିଆନ୍ କୁହନ୍ତୁ କି ଓଡ଼ିଶା ଷ୍ଟାଇଲ୍ କୁହନ୍ତୁ, ଯାହା ବି କହୁଛନ୍ତି କୁହନ୍ତୁ, ସେଇଭଳିଆ ଚାଉମିନଟା। ତ ଇଏ କହିଲେ କ'ଣ ଏତେ ଟାଇମ୍ ଲାଗୁଛି ତମ ପରିବାଟା? ମୁଁ କହିଲି ପରିବାର ଏମାଉଣ୍ଟ ଦେଖ, ସବୁବେଳେ କ'ଣ ଏମିତି ଫଟାଫଟ ହେଇଯାଏ, ଆଳୁ ଟିକେ ପକେଇ ଦେଖି ଅଳ୍ପ ଟିକେ ପନିପରିବା ପକେଇଲେ। ମୁଁ କହିଲି ପରିବା କେତେ କ୍ୱାଣ୍ଟିଟିର ପଡ଼ିଛି ଦେଖ, ତାପରେ ତମେ ଜାଣିବ କି ପରିବାଟା ସିଝିବା ପାଇଁ କେତେ ଟାଇମ୍ ଲାଗିବ। ସେଥିପାଇଁ ରାଗ ଟିକେ ଫ୍ଲେଭର ଦବ କହିକି ମୁଁ ପକେଇଦେଲି କ'ଣ କହିଲେ ଗୋଲମରିଚ ଗୁଣ୍ଡ। ତ ଚାଉମିନରେ ଏତିକି ହିଁ ପଡ଼ିବ, କଞ୍ଚା ଲଙ୍କା ତ ପଡ଼ିଛି, ଆଉ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇକି ବାସ୍ ହେଇଗଲା। ଆକୁ ଖାଲି ଘାଣ୍ଟିବା ଦରକାର। ତ ରେଡ଼ି ହେଇଗଲା ମୋର ଶୀତ ଦିନିଆ ଚାଉମିନ ସାଙ୍ଗମାନେ। ଚାଉମିନ ଘାଣ୍ଟିବାକୁ ହେଲେ ସାଙ୍ଗମାନେ ଏଇଠି ପୁରା ବଳ ଥିବା ଦରକାର। କାହିଁକି କହିଲେ ଗୋଟେ ପ୍ଲେଟ୍ ବନେଇବା ଅଲଗା ଆଉ 5-6 ପ୍ଲେଟ୍ ବନେଇବାଟା ଅଲଗା। ମୁଁ ଏବେ 5-6 ପ୍ଲେଟ୍ ପୁରା ବନଉଛି। ଯୋଉଠି ବାହାରେ ଗୋଟେ ପ୍ଲେଟ୍ ଖାଇଥାନ୍ତେ, ଏଇଠି କିଛି ନହେଲେ ଗୋଟେ 2 ପ୍ଲେଟ୍କୁ 3 ଜଣ ଖାଇବେ। କାହିଁକି କହିଲେ ଏଇଟା ଫ୍ରିରେ ମିଳୁଛି ନା, ବାହାରେ ସିନା ପଇସା ଦେଇକି କିଣିବାକୁ ପଡୁଛି। ପଡ଼ିଗଲା ମୋର, ପଡ଼ିଗଲା। ସେବେଠେ ବାପା ପେଟୁ ପ୍ଲେଟ୍ ଧରି ବସିଗଲେଣି। ନେଇଯାଏ, ହେଇଗଲାଣି। ଏତେ ଘାଣ୍ଟି ଘାଣ୍ଟି ରୋଷ୍ଟ କଲେ। ଏବେ ପରିବା ପତ୍ର ସିଜନ୍, ମାନେ ଟିକେ ଅଧିକ ପରିବା ପତ୍ର ପକେଇକି ଚାଉମିନଟା ଖାଇଲେ ବଢ଼ିଆ। ଆଉ ଏମିତି ଅଣ୍ଡା ପକେଇଲେନି, କାହିଁକି କହିଲେ ଅଣ୍ଡା ପକେଇଥିଲେ ଟିକେ ହେଇଥାନ୍ତା। ସାଇଅନ୍ ଅଣ୍ଡା ପକେଇଲେ ସିଏ ଖାଇବାକୁ ଭଲ ପାଉନି, ଆଉ ତା ଛଡ଼ା ବାବା ବି ଖାଇବେ, ଆଉ ଆମ 2 ଜଣ ପାଇଁ କ'ଣ ଏକ୍ସଟ୍ରା ଆଉଥରେ କରି ଥାଉ, ଚଳିବ। ସୀତା କେମିତି ବାଡ଼େଇଲେଣି ଦେଖୁଛନ୍ତି ନା? ଚାଲି ନଉଛି ନଉଛି। ଏଟା କ'ଣ? ଏଟା କ'ଣ? ଏମିତି ବାଡ଼େଇବାର ନାହିଁ। ସାୟନ ନାଇଁ, ଦେଖ ତମେ ଆରମ୍ଭ କଲ ନା, ସେ ଷ୍ଟପ୍ କରିବନି। ଆରମ୍ଭ କଲ, ସେ ଷ୍ଟପ୍ କରିବନି। ଆସ ଦେବୀ ଆସ। ଚଣା ଖାଉଥିଲା କି ଭୋକ ହଉଥିଲା? ଏଇଟା କ'ଣଟା ହେ? କ୍ଷୀରଟା କି ନା କ'ଣ? ଏଇ କ୍ଷୀର।
କେମିକାଲ ହେ।
କି କେମିକାଲ ହେ?
ଓଇ କେମିକାଲ ବାସ୍ନା ହଉନି।
ହଁ, ମୁଁ ସେ ଭାବୁଛି ଯେ ମୁଁ କ'ଣ ଓ ଏଇ ଯେ ଟ୍ରିଟମେଣ୍ଟର। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି। ଏଇଠି ଦେଖନ୍ତୁ, ହବିଙ୍କର ଅଫିସରେ ଏଇଟା ବନା ହେଉଛି ମଡୁଲାର କିଚେନ୍। ମୁଁ ୟା ବିଷୟରେ ଆପଣମାନଙ୍କୁ ଡିଟେଲରେ ପୁରା କହିବି, ଏଇଠି କାହିଁକି ମଡୁଲାର କିଚେନ୍ ବନା ହେଉଛି ଆଉ କେମିତି ଦେଖାଯିବ। ଏଇଟା ତ ଏବେ 50% କାମ ଚାଲିଛି, ପୁରା ଫିନିଶ୍ ହେଲା ପରେ ସବୁ ମୁଁ ଆପଣମାନଙ୍କୁ କହିବି। ଏଇଠି ସବୁ ଜିନିଷ ଆସିଛି, ତ ବାକି କ'ଣ କ'ଣ ସବୁ ଜିନିଷ ଆସିଛି ମଡୁଲାର କିଚେନ୍ର ଏସବୁ କହିବି। ଘର ଖାଲି କାଠ କାମ ହେଉଛି, ଘର ଖାଲି କେମିକାଲ ବାସ୍ନା ହେଉଛି। ଏଠି ଯେଉଁ ଉଇ ଟ୍ରିଟମେଣ୍ଟ ପାଇଁ ସ୍ପ୍ରେ ହେଇଛି।
ଆଉ ବାକି ଦେଖନ୍ତୁ ମଡୁଲାର କିଚେନ୍, ନୂଆ ମଡୁଲାର କିଚେନ୍ ବନା ହେଉଛି। ତ କେମିତି ଦେଖାଯିବ ସେଇଟା ମୁଁ ଆପଣମାନଙ୍କୁ କହିବି, ଆଉ ଏଇଠି କାହିଁକି ବନା ହେଲା ସେଇଟା ବି ମୁଁ ଆପଣମାନଙ୍କୁ କହିବି, ଆଉ କ'ଣ ଆଉ ପର୍ପସ୍ଟା କ'ଣ, ଏଇଠି କାହିଁକି ମଡୁଲାର କିଚେନ୍ ବନା ହେଲା ଆମର, ସବୁ କହିବି। ଆଉ ସବୁ ଡିଟେଲିଂରେ ଦେଖେଇବି, ଜିନିଷ ଗୁଡ଼ା ବି ମୁଁ ଆପଣମାନଙ୍କୁ ଡିଟେଲିଂରେ ଦେଖେଇବି। ତ ଫିଲହାଲ ମୋତେ ଉପରକୁ ଯାଇକି ସାୟନକୁ ଖାଇବା ପାଇଁ ଦେବାର ଅଛି, ଆଉ ହବିକୁ ଡିଷ୍ଟର୍ବ କରିବିନି, ସେ ତାଙ୍କର କାମ କରୁଛନ୍ତି କରନ୍ତୁ। ଘର ପୁରା ସବୁ ଯେହେତୁ କାମ ହେଉଛି, କାମ ଚାଲିଛି, ଲାଗିଛି ସବୁ। ଦେଖନ୍ତୁ, ମୁଁ ଏଇ ଟ୍ରିଟମେଣ୍ଟ, ସେ ଉଇର ମେଡ଼ିସିନ ପକାଉଛନ୍ତି ପାଇଁ ସବୁ ମିସ୍ତ୍ରୀମାନେ ଆସିନାହାନ୍ତି, କାହିଁକିନା ଆଜି ଉଇ ଟ୍ରିଟମେଣ୍ଟ ଘରେ ଚାଲିଛି, କାହିଁକିନା ନାଇଁ ତ ଉଇ ଲାଗିଯାଉଛି, ଯେହେତୁ କାଠ କାମ ଉଇ। ଚାଲ ଖାଇବ, ଚାଲ ତାକୁ ଖାଇବା ପାଇଁ ଦେବି। ସରପ୍ରାଇଜ ହେଇଛି ତୋ ପାଇଁ। ଏଇଟା କ'ଣ ପାଣି କୋଳି ନା କେମିକାଲ ଚାଲିଛି? ଘରେ କେମିକାଲ ଖାଲି ଅଛି, କେମିକାଲ ବାସ୍ନା ହେଉଛି, ମୋ ନିଶ୍ୱାସ ଅଣନିଶ୍ୱାସ ହେଇଯାଉଛି ପୁରା। ଘର ଡିଜାଇନଟା ଦେଖନ୍ତୁ ସାଙ୍ଗମାନେ।
ହଁ, ଦେଖନ୍ତୁ। ଲାଲି ଲାଲି।
ବଢ଼ିଆ ଲାଗୁଛି।
ଲାଞ୍ଜି ପଡ଼ିଲା କଡ଼ା ମାରା।
ହଁ।
ଲାଞ୍ଜି ପଡ଼ିଲା ମାରା।
ଏଇଟା କୋଉଠିର ପ୍ରୋଜେକ୍ଟ?
ଏଇଟା ଅନିରୁଦ୍ଧ।
ଏଇ ଘରଟା ଯେ ଆପଣମାନେ ଦେଖୁଛନ୍ତି ସାଙ୍ଗମାନେ, ଏଇଟା ମୁଁ ଆପଣମାନଙ୍କୁ ଏଇଟା ଏବେ ପିକ୍ଚରରେ ଦେଖିଛନ୍ତି, ମୁଁ ଆପଣମାନଙ୍କୁ ରିଏଲରେ ସେମ୍ ଏମିତି ଘର ଗୋଟେ କନଷ୍ଟ୍ରକ୍ସନ୍ ହେଉଛି, ଆପଣମାନଙ୍କୁ ଦେଖେଇବି ବହୁତ ଶୀଘ୍ର। କଲର୍ ହେଇସାରିଲାଣି କି? ସେଇଟା କଲର୍ ହେଇସାରିଲାଣି ନା ହେଇନି ନା? ବହୁତ ଶୀଘ୍ର ମୁଁ ଆପଣମାନଙ୍କୁ ସେ ଘରଟା ଦେଖେଇବି ସାଙ୍ଗମାନେ, ବହୁତ ବଢ଼ିଆ ଡିଜାଇନ୍ ହେଇଛି। ଆଉ ଚାଲ ସାୟନ, ଚାଲ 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 ଚାଲ, ଟାଇମ୍ ହେଲାଣି, ଖାଇବ ଚାଲ। କ'ଣ ନେଇ ଆସିଲେ? ହଁ କି ଗ୍ୟାସ୍ ବାଲାଟା ଗୁଡ଼ାକ କ'ଣ ଦେଖନ୍ତୁ, ସମୋସା ଆଉ ପିଆଜି, ତା ସହିତ କୋବି ପକୋଡ଼ା, ବନ୍ଧାକୋବି ପକୋଡ଼ା। ଆଉ ଶୀତ ଦିନ ପୁଣି ସନ୍ଧ୍ୟାବେଳେ ଏଭଳିଆ ଟିକେ ଯଦି ମିଳିଯିବ ଗୋଟେ ଗୋଟେ, କି ଖୁସି ଲାଗିବ। ପୁଣି ଆମ ବ୍ରହ୍ମପୁର ପୁରା ରାଗ ରାଗ ହେଇକି କେମିତି ଲାଗୁଥିବ ଜାଣିଛନ୍ତି ନା? ତ ବାସ୍ ଟିକେ ଚା ସହିତ ଟିକେ ଖିଆ ହବ, ଆଉ ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରାହବ। Bye bye.